Welcome to Study with SS by Sagar. ଆଜି ପଢ଼ିବା ସାହିତ୍ୟ ଜ୍ୟୋତି +2 ଫାର୍ଷ୍ଟ ଇୟର୍ର ଝେଲମ ନଦୀର ସନ୍ଧ୍ୟା। ଝେଲମ ନଦୀରେ ସନ୍ଧ୍ୟା, ଲେଖକ କୁଞ୍ଜ ବିହାରୀ ଦାସ। କୁଞ୍ଜ ବିହାରୀ ଦାସ ପୁରୀର ରେଞ୍ଜ ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଅବଦାନ ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିବାରେ ତାଙ୍କର ସ୍ଥାନ ଅତୁଳନୀୟ। ସେ ଏକାଧାରରେ କବି, ଔପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ, ଭ୍ରମଣ ସାହିତ୍ୟ, ଆତ୍ମଜୀବନୀର ଲେଖକ। ଡକ୍ଟର କୁଞ୍ଜବିହାରୀ ଦାସ ଦେଶ ବିଦେଶ ଭ୍ରମଣ କରି ଆପଣାର ଅନୁଭୂତି ଓ ଉପଲବ୍ଧିକି ଭ୍ରମଣ କାହାଣୀରେ ସ୍ଥାନିତ କରିଛନ୍ତି। ମୋ ସ୍ୱପ୍ନର କାଶ୍ମୀର ତାଙ୍କର ଏକ ଉଲ୍ଲେଖଯୋଗ୍ୟ ଭ୍ରମଣ ପୁସ୍ତକ। ସେଇ ମୋ ସ୍ୱପ୍ନର କାଶ୍ମୀର ବିଷୟରୁ, ସେଇ ପୁସ୍ତକରୁ ଝେଲମ ନଦୀର ସନ୍ଧ୍ୟା ଭ୍ରମଣ ସ୍ଥାନଟି ଅଂଶବିଶେଷ ଅଟେ। ଆମେ ଏଇ ମୋ ସ୍ୱପ୍ନର କାଶ୍ମୀରରୁ ଆସିଥିବା ଝେଲମ ନଦୀର ସନ୍ଧ୍ୟାର କିଛି ଅଂଶ ବିଶେଷ ପଢ଼ିବା। ଆମ ବିଷୟ ନାଁ ହେଉଛି ଝେଲମ ନଦୀରେ ସନ୍ଧ୍ୟା। ବର୍ତ୍ତମାନ ପଢ଼ିବା। ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀ ଗୋଟେ, ଝେଲମ ହେଉଛି ନଦୀଟିଏ, ତାହାର କୂଳରେ ଝେଲମ ମାର, ଝେଲମ ଯଦି ମା ହୁଏ, ତା କୋଳରେ ଶ୍ରୀନଗରବାସୀ, ଶ୍ରୀନଗରର ଲୋକମାନେ ତା ସହିତ ଚଳି ଆସିଛନ୍ତି। ସେ ଯେପରି ଝେଲମ ନଦୀ ଯଦି ଶ୍ରୀନଗରବାସୀଙ୍କର ମା ହୁଏ, ତେବେ ଶ୍ରୀନଗରବାସୀ ହେଉଛନ୍ତି ସେମାନଙ୍କ ତାହାର ସନ୍ତାନ। ଝେଲମ ନଦୀ ତା ସେ ମା ପରି ଶ୍ରୀନଗରବାସୀଙ୍କୁ ଲାଳିତ ପାଳିତ କରିଆସିଛି। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତିକି ବା ଜୀବନ୍ତ କରେ ନାହିଁ? ଏ ଝେଲମ ନଦୀର କଳକଳ ଧ୍ୱନିରେ ଜୀବନର ସ୍ମୃତିକୁ ପୁଣି ଥରେ ମନେ ପକାଇ ଦେଇଥାଏ। ସଦା ଜଳପୂର୍ଣ୍ଣା ସୁନାବ୍ୟ କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ସଦା ଜଳପୂର୍ଣ୍ଣା, ସବୁବେଳେ ଜଳପୂର୍ଣ୍ଣ ଝେଲମ ନଦୀ, ସୁନାବ୍ୟ, ଉତ୍ତମ ଭାବେ ଚଳାଇ ପାରୁଥିବା ନାବକୁ ସୁନାବ୍ୟ କୁହାଯାଏ। ଉତ୍ତମ ଭାବେ ଚଳାଇ ପାରୁଥିବା ଡଙ୍ଗା ସୁନାବ୍ୟ। କାଶ୍ମୀରବାସୀ, ଏ ଯେଉଁ ଆମର ସୁନାବ୍ୟ କାଶ୍ମୀରର ସେ ବାସୀ, କାଶ୍ମୀରର ବାସିନ୍ଦା ଏହି ନଦୀର ପ୍ରଶଂସାରେ ପ୍ରଶଂସକ। ମୁଖର ମାନେ ହେଉଛି ପ୍ରଶଂସକ। ଏ ସୁନାବ୍ୟ ଗୁଡ଼ିକ, ବ୍ୟକ୍ତି ଗୁଡ଼ିକ ଏହି ଝେଲମ ନଦୀର ପ୍ରଶଂସାରେ ସେ ମୁଖର। ଅପ୍ରଶସ୍ତ ବୁଢ଼ାବଙ୍ଗଳ ପରି ଏହାର ଆକାର। ଅପ୍ରଶସ୍ତ, ଅଣଓସାରିଆ, ବୁଢ଼ାବଳଙ୍ଗ ପରି ଏହାର ଆକାର। ଅଣଓସାରିଆ ଏକ ବୁଢ଼ା ବଳଙ୍ଗ ନଦୀ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ। ଏହାର ଜଳ ହେଉଛି ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଏହି ଝେଲମ ନଦୀ ଶ୍ରୀନଗରର ସମସ୍ତ ସ୍ଥାନକୁ ବଙ୍କେଇ ବୁଲେଇ ଯେଉଁପରି ହେଉ ସମସ୍ତ ସ୍ଥାନକୁ ସ୍ପର୍ଶ କରିଛି, ଛୁଇଁଛି। ଝେଲମକୁ ବାଦ ଦେଲେ ଶ୍ରୀନଗର ଶ୍ରୀକୁ ଟିକୁ ବାଦ ଦେବାକୁ ହେବ। ଯଦି ଶ୍ରୀନଗରର ଝେଲମ ନଦୀକୁ ବାଦ ଦିଆଯାଏ, ତାହେଲେ ଶ୍ରୀନଗରର ଶ୍ରୀଟିକୁ ବାଦ ଦେବାକୁ ପଡ଼ିବ। ତାହେଲେ ଶ୍ରୀନଗରର ମୁଖ୍ୟ ହେଉଛି ଝେଲମ ନଦୀ। ଝେଲମ ନଦୀ ଶ୍ରୀନଗରର ମା ହେଲେ ଶ୍ରୀନଗରବାସୀ ହେଉଛନ୍ତି ଏହାର ସନ୍ତାନ। ସେଥିପାଇଁ ଝେଲମ ନଦୀକୁ ଯଦି ଆମେ ଶ୍ରୀନଗର ମଧ୍ୟରୁ ବାଦ ଦେଇଦେବା, ତାହେଲେ ଶ୍ରୀନଗର ମଧ୍ୟ ଶ୍ରୀଟିକୁ ବାଦ ଦେବାକୁ ପଡ଼ିବ। କାଶ୍ମୀରୀ ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ରୂପରେ ସେ ଅଭିନୟ କରିଛି। ଏ ଯେଉଁ କାଶ୍ମୀରର ସବୁଠାରୁ ଆକର୍ଷଣୀୟ ଅଞ୍ଚଳ ଭାବେ ପରିଚିତ ଏହି ଝେଲମ ନଦୀ।
ଯାହାକି କାଶ୍ମୀରର ରଙ୍ଗମଞ୍ଚ ପରି ନର୍ତ୍ତକୀ ରଙ୍ଗମଞ୍ଚ। ଯଦି କାଶ୍ମୀରଟି ଗୋଟେ ରଙ୍ଗମଞ୍ଚ ହୁଏ, ତାହେଲେ ନର୍ତ୍ତକୀ ଶ୍ରୀନଗର ବା ଝେଲମ ନଦୀ କୁହାଯିବ। ଏହା ସେ ଏକ ପ୍ରଧାନ ନର୍ତ୍ତକୀ ଭାବେ କାଶ୍ମୀରର ଶ୍ରୀନଗର ଏକ ପ୍ରଧାନ ନର୍ତ୍ତକୀ ଭାବେ ସେ କାଶ୍ମୀର ରଙ୍ଗମଞ୍ଚରେ ଅଭିନୟ କରିଆସିଛି। ଶ୍ରୀନଗର କାଶ୍ମୀରର ହୃଦୟ। ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ଝେଲମ ତାହାର ପ୍ରଧାନତମ ରକ୍ତବାହିନୀ ଧମନୀ। ଯଦି କାଶ୍ମୀରର ଗୋଟିଏ ବ୍ୟକ୍ତି ହୁଏ, ତାହେଲେ ତାର ହୃଦୟ ହେଉଛି ଶ୍ରୀନଗର ଏବଂ ତାର ପ୍ରଧାନତମ ରକ୍ତବାହିନୀ ଧମନୀ ହେଉଛି ଝେଲମ ନଦୀ। ଯଦି ମଣିଷ ଶରୀରରୁ ହୃଦୟକୁ ଆମେ, ହାର୍ଟକୁ ଆମେ ବାହାର କରିଦେବା, ତାହେଲେ ମଣିଷ ବଞ୍ଚିବା ଅସମ୍ଭବ। ସେହିପରି କାଶ୍ମୀରରୁ ଶ୍ରୀନଗରକୁ ଅଲଗା କରିଦେବା ତାହା ସମ୍ଭବ ହୋଇପାରିବ ନାହିଁ, କାରଣ କାଶ୍ମୀରର ହୃଦୟ ହେଉଛି ଶ୍ରୀନଗର ଏବଂ ଝେଲମର ତାହାର ପ୍ରଧାନ ରକ୍ତବାହିନୀ ଧମନୀ। ଶ୍ରୀନଗର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଆମର ଲେଖକ କୁଞ୍ଜବିହାରୀ ଦାସ ତାଙ୍କର ବୁଲିବାକୁ ଯାଇଛନ୍ତି ଶ୍ରୀନଗର ଏବଂ ତାଙ୍କର ଜଳଯାତ୍ରା ଆରମ୍ଭ କରିଛନ୍ତି, ଯାଇଛନ୍ତି, ଆରମ୍ଭ କରିଦେଇଛନ୍ତି ତାଙ୍କର ଜଳଯାତ୍ରା ଶ୍ରୀନଗର ଅଭିମୁଖେ। ଗୋଟିଏ ଶିକାରା ଭଡ଼ା ନେଲୁ। ଲେଖକ କୁଞ୍ଜବିହାରୀ ଦାସ ଯେତେବେଳେ ଶ୍ରୀନଗରକୁ ଯିବାକୁ ତାଙ୍କ ଜଳଯାତ୍ରାକୁ ଆରମ୍ଭ କରିଛନ୍ତି, ଝେଲମ ନଦୀରେ ଗୋଟିଏ ଶିକାରା, ଛୋଟ ନୌକା ଭଡ଼ା ନେଇଛନ୍ତି। ତା ସହିତ ଦୁଇଟି ଚୌକି ସଂଲଗ୍ନ। ସେ ଯେଉଁ ଛୋଟିଆ ଗୋଟେ ନୌକା ବା ଡଙ୍ଗା ଭଡ଼ା ନେଇଛନ୍ତି, ସେଇଥିରେ ଦୁଇଟି ଚୌକି ସଂଯୋଗ ହୋଇଛି। ସେଥିରେ ମଖମଲି ଗଦି ପଡ଼ିଛି। ଉନ୍ନତମାନର କପଡ଼ାର ମଖମଲି ଗଦି ପଡ଼ିଛି। ନରମ କୋମଳର ଗଦି ପଡ଼ିଛି। ଅକ୍ଲେଶରେ ଚାରିଜଣ ବସି ପଡ଼ିବେ ସହଜ ଭାବରେ, ସଠିକ୍ ଭାବରେ। ସେଇ ଯେଉଁ ମଖମଲିର ଗଦି ପଡ଼ିଛି, ସେଥିରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ମୁଣ୍ଡ ଉପରେ ସେ ଯେଉଁ ଡଙ୍ଗାର ଉପରି ଭାଗରେ ଲାଗିଛି ଚାନ୍ଦୁଆ। ଚାନ୍ଦୁଆ ଚିତ୍ର ବିଚିତ୍ରର ଚାନ୍ଦୁଆ ଉପରେ ଟଣା ହେଇଛି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ଚାନ୍ଦୁଆର ଯେଉଁ ଚାରି ଖମ୍ବରେ, ଡଙ୍ଗାର ଚାରିପାର୍ଶ୍ୱରେ ଯେଉଁ ଖୁଣ୍ଟି ପୋତା ହେଇଛି, ଚାରୋଟି ଖୁଣ୍ଟି ପୋତା ହେଇଛି, ସେଇ ଖୁଣ୍ଟିର ଚାରିପଟକୁ ରଙ୍ଗୀନ ଜରି ନାଲି, ନେଳି, ହଳଦିଆ ରଙ୍ଗର କାଗଜରେ ଗୁଡ଼ା ହୋଇଛି। ସେଥିରୁ ଅଧେ ପତାକା ପରି ପବନରେ ଉଡ଼ୁଛି। ସେଥିରୁ ଅଧା ପତାକା ପରି ଉଡ଼ୁଛି। ସେ ଯେଉଁ ଖୁମ୍ବରେ ବନ୍ଧା ହେଇଛି, ଲଖା ହେଇଛି ନାଲି ନେଳିର ରଙ୍ଗର କାଗଜ, ତାହା ଅଧା ସେଥିରୁ ପବନରେ ଉଡ଼ୁଛି। ହାଜି ମୁସଲମାନ। ହାଜି ହେଉଛି ତାଙ୍କ ଡଙ୍ଗାର ନାଉରୀ, ନାବିକ ହେଉଛି ହାଜି। ସେ ହେଉଛି ମୁସଲମାନ। ଦୀର୍ଘ 5 ହାତ ମର୍ଦ୍ଦ। ସେ ହାଜି ହେଉଛି 5 ହାତ ବିଶିଷ୍ଟ ଜଣେ ବ୍ୟକ୍ତି। ପିନ୍ଧା ବଡ଼ ଅପରିଚ୍ଛନ୍ନ। ତାର ବେଶଭୂଷା ଏବଂ ପୋଷାକରୁ ଜଣାଯାଏ ଯେ ସେ ବହୁତ ଅପରିଚ୍ଛନ୍ନ। ମଇଳା ଡ୍ରେସ୍ ପିନ୍ଧିଛି। ଗଦିକୁ ଝାଡ଼ାଝୁଡ଼ି କରି ଆମକୁ ବଡ଼ ଆଦରରେ ବସାଇଲା। ଯେଉଁ ମଖମଲିର ଗଦି ପଡ଼ିଥିଲା, ତାହାକୁ ଭଲ ଭାବେ ଝାଡ଼ାଝୁଡ଼ି କଲା ଏବଂ ଲେଖକ କୁଞ୍ଜବିହାରୀ ଦାସଙ୍କୁ ନେଇ ସେଇ ମଖମଲି ଗଦି ଉପରେ ଝଡ଼ାଝଡ଼ି କରି ବସାଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ସେଇ ତାର ଛୋଟିଆ ନାବଟିକୁ, ଡଙ୍ଗାଟାକୁ, ନୌକାଟିକୁ ନେଇ ମଝିକୁ ନେଇ ରଖି ଧୀରେ ଧୀରେ ଆହୁଲା ମାରି ଆଗକୁ ଚାଲିଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ବହୁତ ସାଇଡ଼ରେ ଅଚଳନ୍ତି ହାଉସ୍ ବୋଟ୍, ଏଇପରି ଛୋଟିଆ ଛୋଟିଆ ଡଙ୍ଗା ଏବଂ ବୋଟ୍, ଯାହା ଗୋଟେ ଘର ସଦୃଶ ଡଙ୍ଗା, ସେଇ ମଝିରେ ଆମର ଚାଲିଲା ଶିକାରା, ମାନେ ଡଙ୍ଗାଟି ଆମର ଚାଲିଲା। ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ।
ପଛରେ ରହିଯାଉଥାଏ, ଛାଡ଼ିକି ଆସୁଥାନ୍ତି ହେରି ଲେଖକ ଗୋଟିଏ ଗୋଟିଏ ସୌଧ। ସୌଧ ମାନେ ହେଉଛି ସ୍ତୂପ ବା କୀର୍ତ୍ତିସ୍ତମ୍ଭ, ସ୍ତୂପ ବା କୀର୍ତ୍ତିସ୍ତମ୍ଭ, ଉଦ୍ୟାନ ଆଉ ସେତୁ। ନଦୀର ଆରପାରିକି ଯିବାକୁ ସେତୁ କିଛି ଥାଏ, ସେ ସେତୁ ଆଉ ଘାଟି କିଛି ଥାଏ। ତାହାକୁ ଲେଖକ ପଛରେ ଛାଡ଼ି ଛାଡ଼ି ଆସୁଛନ୍ତି ହେରି ଏବଂ ତାଙ୍କର ନଦୀର ବିପରୀତ ସୁଅରେ ଚାଲିଯାଇଛି, ନଦୀର ବିପରୀତ ସୁଅରେ ଚାଲିଯାଇଛି ତାଙ୍କ ଡଙ୍ଗା। ଏହିପରି ଲେଖକ ଚାଲିଛନ୍ତି ଜଳଯାତ୍ରାରେ ଗୋଟିଏ ନୌକାରେ ବସି। ନଈର ଦୁଇ ପଟେ ନଗର ଦୁଇ ଅଂଶ ରହିଅଛି। ନଦୀର ଦୁଇ ପାର୍ଶ୍ୱରେ ରହିଅଛି ନଗର। ଏଇ ଯେଉଁ ଆମର ଅଛି ଶ୍ରୀନଗର, ଶ୍ରୀନଗର ଦୁଇ ପଟେ ମଝିରେ ଝେଲମ ନଦୀ। ଏ ଝେଲମ ନଦୀରେ ଲେଖକ ଗୋଟିଏ ନଦୀ ଡଙ୍ଗା ସାହାଯ୍ୟରେ ଆଗକୁ ଚାଲିଛନ୍ତି। ଯୋଗସୂତ୍ର ରଖିବା ପାଇଁ ସାତଟି ସେତୁ ଗଢ଼ା ହୋଇଛି। ଏହି ନଦୀର ଆରପାରିକି ଯିବା ପାଇଁ ସାତଟି ସେତୁ ରଖାଯାଇଛି, ଗଢ଼ା ହୋଇଯାଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ବିଭିନ୍ନ ରାଜାଙ୍କ ସମୟରେ, ବିଭିନ୍ନ ଶାସକଙ୍କ ସମୟରେ ଏହି ସେତୁ ଗୁଡ଼ିକ ଗଢ଼ାଯାଇଛି। ଆଲିକ ଦଲ ସବୁଠାରୁ ପ୍ରାଚୀନ ଗୋଟିଏ ସେତୁର ନାଁ ହେଉଛି ଆଲିକ ଦଲ। ତାହା ହେଉଛି ସବୁଠାରୁ ପୁରାତନ ପ୍ରାଚୀନ। 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏହି ଆଲିକ ଦଲ ସବୁଠାରୁ ପ୍ରାଚୀନ ସେତୁଟି ଅଲି ଅଲଶାହଙ୍କ ସମୟରେ ନିର୍ମିତ ହୋଇଥିଲା 1417 ଖ୍ରୀଷ୍ଟାବ୍ଦରେ। ଏହାଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆହୁରି ଛଅଟି ଅଛି। ଏ ଗୋଟେ ତ ଗଲା ଆଲିକ କଦଲ, ଯାହା 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ନିର୍ମିତ ହୋଇଥିଲା। ଆହୁରି ସାତ, ଟୋଟାଲ ଅଛି ସାତୋଟି ସେତୁ। ସେ ମଧ୍ୟରୁ ଗୋଟିଏ ସେତୁ ଗଲା, ଆହୁରି ସାତୋଟି ହେଉଛି ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆହୁରି ଛଅଟି। ଏଇ ଛଅଟି ହେଉଛି, ଆଉ ଆଲି କଦଲକୁ ମିଶାଇ ସାତୋଟି ଟୋଟାଲ ସେତୁବନ୍ଧ ଗଢ଼ାଯାଇଛି। ନଦୀର ଏପଟ ପାରରୁ ସେପଟ ପାରକୁ ଯିବା ପାଇଁ ଦୁଇଟି ଆମର ଯେଉଁ ଶ୍ରୀନଗରର ସହିତ ସଂଯୋଗ ହେବା ପାଇଁ ନଦୀର ଉପରେ ସେତୁ, ସାତୋଟି ସେତୁ ଗଢ଼ା ହୋଇଛି। ସେଗୁଡ଼ିକ କାଠରେ ନିର୍ମିତ। ଏଇ ଯେଉଁ ସେତୁ ଗୁଡ଼ିକ କାଠରେ ନିର୍ମିତ। ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ ଏହି ସାତୋଟି ସେତୁ ପାର ହେବାକୁ ପଡ଼ିଥାଏ। ଏଇ ଯେଉଁ ସାତୋଟି ସେତୁ ଅଛି, ଏଇ ସାତୋଟି ସେତୁ ଯାକ ହେଉଛି କାଠର ଏବଂ ଶ୍ରୀନଗରସ୍ଥ ଝେଲମ ନଦୀ ଜଳଯାତ୍ରା କଲେ, ଶ୍ରୀନଗର ଯେଉଁ ଏଇ ଶ୍ରୀନଗରର ମଝି ଭାଗରେ ଅଛି ଝେଲମ ନଦୀ, ଏହାକୁ ପାର ହେବାକୁ ହେଲେ, ଏହି ବାଟରେ ଯିବାକୁ ହେଲେ ଆମେ ଏଇ ଜଳଯାତ୍ରାରେ ଏଇ ସାତୋଟି ଯାକ କାଠରେ ନିର୍ମିତ ସେତୁକୁ ଦେଖିବାକୁ ପାଇବା। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ କୂଳରେ ଆବୋରି ରହିଛି। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ସ୍କୁଲ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଏ ଝେଲମ ନଦୀ କୂଳରେ ପାଖ ପାର୍ଶ୍ୱରେ ସାଇଡ଼ରେ ଯେଉଁ ଶ୍ରୀନଗର ଗାଁଟି ଅଛି ଦୁଇ ପାର୍ଶ୍ୱରେ, ସେଇ ପାର୍ଶ୍ୱରେ ଏହିସବୁ କୂଳମାନଙ୍କରେ ଝେଲମ ନଦୀ କୂଳରେ ରହିଛି। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଏହିସବୁ ରହିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଅଛନ୍ତି। ଅହରହ ମାନେ ସବୁ ସମୟରେ ଯାତ୍ରୀ ଆଉ ବାଣିଜ୍ୟ ତରୀ। ବାଣିଜ୍ୟ ତରୀ ହେଉଛି ବାଣିଜ୍ୟ ଡଙ୍ଗା। ବାଣିଜ୍ୟ ଡଙ୍ଗା ଏ ନଦୀରେ ଯାତାୟାତ କରୁଛି। ଅହରହ ସବୁ ସମୟ ଧରି ଯାତ୍ରୀ ମାନେ ଏବଂ ବାଣିଜ୍ୟ ପାଇଁ ଯେଉଁ ଡଙ୍ଗା ଏ ନଦୀରେ ଯାତାୟାତ କରୁଅଛି। କେଉଁଠି କୂଳ ଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। କୂଳକୁ ଲାଗି ରହିଥିବା ହାଉସ୍ ବୋଟ୍ କିଛିଟା ବୋଟ୍ରେ ଘର ଭଳିଆ ହୋଇଛି। ବୋଟ ଗୁଡ଼ିକର ଆକାର ଘର ଭଳିଆ। ସେଥିରେ ଲୋକ ରହୁଛନ୍ତି ଏବଂ ସେଇଥିରେ ଦୋକାନ ହୋଇଛି। କାର୍ପେଟ, ସାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ଯେଉଁକି ଦୋକାନରେ କାର୍ପେଟ, ସାଲ, କାଠ ଆଉ କାଗଜରେ ତିଆରି ହୋଇ ବିବିଧ ଜିନିଷ ସଜା ହୋଇ ଥୁଆ ହେଇଛି। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। ଲୋକମାନେ ଶିକାରା ହେଉଛି ଡଙ୍ଗାରେ ଆସି ଏହି ଯେଉଁ କୂଳ ପାଖରେ ଥିବା ଦୋକାନ ଗୁଡ଼ିକୁ, ଯେଉଁ ବୋଟରେ ଗୃହ ବିଶିଷ୍ଟ ହାଉସ୍ ବୋଟ୍ରେ ଦୋକାନ ପଡ଼ିଛି, ସେଠୁ ଆସି ଏ ସାଲ, କାର୍ପେଟ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ, ଅନେକ ପ୍ରକାର ଜିନିଷ ଆସି ଲୋକମାନେ ଏଇ ଡଙ୍ଗାରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି, କିଣି କରିକି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ଅନେକ ଜାଗାରେ ଏଇ ଝେଲମ୍ ନଦୀରେ ଅନେକ ଲୋକ ନୌକାରେ ଘର ମଧ୍ୟ କରି ପରିବାର ରହୁଛନ୍ତି। ଏଇ ଡଙ୍ଗା ମଧ୍ୟରେ ଘର କରି ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏମାନେ ଏଇ ନଦୀ ମଧ୍ୟରେ ରହୁଛନ୍ତି। ଏ ଝେଲମ୍ ନଦୀ ତାଙ୍କର ରହିବା ସ୍ଥଳୀ। ସେ ଏହି ନଦୀର ଡଙ୍ଗା ମଧ୍ୟରୁ ବାହାରକୁ ବାହାର ଲୋକଙ୍କ ସାଙ୍ଗରେ ମିଶି ପାରନ୍ତି ନାହିଁ। ବାହାର ଜଗତ ସହିତ ମିଶିବାର ତାଙ୍କର ସୁଯୋଗ ନଥାଏ। ଏ ଜଳ ଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଏଇ ଯେଉଁ ଡଙ୍ଗା ଭିତରେ ଜଳ ମଧ୍ୟରେ ଗୃହ ହୋଇଛି, ସେଇ ଛୋଟ ଛୋଟ ପିଲାମାନେ ସେଇ ଭିତରେ ଏ ଜଳ ଗୃହ ଡଙ୍ଗାର ଯେଉଁ ଜଳ ଗୃହ ମଧ୍ୟରେ ଛୋଟିଆ ଛୋଟିଆ ପିଲାମାନେ ଖେଳୁଛନ୍ତି। ଭାଇ ସଙ୍ଗେ ଭଉଣୀ ଘରେ ପରି ଭାଇ ସଙ୍ଗେ ଭଉଣୀ, ଭାଇ ସାଙ୍ଗେ ଭଉଣୀ, ଭଉଣୀ ସାଙ୍ଗେ ଭାଇ ଖେଳା ଖେଳି ଦୁଇ ଜଣ ଯାକ ବସି ଛୋଟିଆ ଛୋଟିଆ ପିଲାମାନେ ଖେଳୁଛନ୍ତି। ବଡ଼ ବିଚ୍ଛିନ୍ନ ଏ ଜୀବଗତ। ଏଇ ଯେଉଁ ଜଳ ମଧ୍ୟରେ, ଝେଲମ୍ ନଦୀ ମଧ୍ୟରେ ସାଇଡ଼୍ କୂଳରେ ଡଙ୍ଗା ମଧ୍ୟରେ ଅଛନ୍ତି ପରିବାର, କିଛିଟା ପରିବାର ବାସ କରୁଛନ୍ତି। ଏମାନଙ୍କର ଏକ ବଡ଼ ବିଚ୍ଛିନ୍ନ ଏ ଜୀବନ, ଯାହାକି କାହା ସାଙ୍ଗରେ ମିଶି ପାରୁନାହାନ୍ତି। ଏକାକୀ ଭାବେ ଘରେ ନିଜ ପରିବାର ଲୋକଙ୍କ ସାଙ୍ଗରେ ମିଶି ରହୁଛନ୍ତି। ଏ ଜୀବନଟା ଯେପରି ଏକ ଅଲଗା ଜୀବନ ପରି, ଯେପରି ଅନ୍ୟ ସହିତ ମିଶି ପାରୁନାହାନ୍ତି। ଚଉଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ୍ ସୌଧ ଘରଣୀ ହାଉସ୍ ବୋଟ୍ ଓଳାଉଛି। ଚଉଦିଗରେ ଜଳ ଯାତ୍ରୀବାହୀ ନୌକା ବା ବୃହତ୍ ସୌଧ, ଯେପରି ଏଇ ଚାରିଦିଗରେ ଦେଖିବାକୁ ମିଳୁଛି। ଏ ଯେଉଁ ଝେଲମ୍ ନଦୀର ଚାରିପାର୍ଶ୍ୱରେ ଦେଖିବାକୁ ମିଳୁଛି ଜଳ ଯାତ୍ରୀବାହୀ ନୌକା ଏବଂ ବୃହତ୍ ସୌଧ, ଯାହା ଜଳ ଯାତ୍ରୀବାହୀ ନୌକା ଗୁଡ଼ିକ, ଡଙ୍ଗା ଗୁଡ଼ିକ ଗୋଟିଏ ଗୋଟିଏ ସ୍ତୂପ କୀର୍ତ୍ତିସ୍ତମ୍ଭ ଭଳି ଦେଖାଯାଉଛି, ବୃହତ୍ ସୌଧ ଭଳି ଦେଖାଯାଉଛି। ଘରଣୀ ହାଉସ୍ ବୋଟ୍ ଓଳାଉଛି। ଘରଣୀ ଏହି ଜଳଯାତ୍ରୀବାହୀ ବୋଟ୍କୁ ଓଳାଉଛି। ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିନାହାନ୍ତି? ସେ ତାର ସ୍ୱାମୀକି ଅନେଇ ରହିଛି। ଉତ୍ତର ଦିଗକୁ ଅନାଇଛି। ତା ସ୍ୱାମୀ ବୋଧେ ଉତ୍ତର ଦିଗକୁ ଯାଇଛନ୍ତି ଏବଂ ଉତ୍ତର ଦିଗକୁ ଅନେଇଛି। ବେଳ ବୁଡ଼ିଗଲା, ସୂର୍ଯ୍ୟ ଉଇଁଗଲେ, ଅସ୍ତ ହୋଇଗଲେ ଏବଂ ତାର ସ୍ୱାମୀ କାହିଁକି ଆସିଲେ ନାହିଁ ଅନେଇଛି ଘରଣୀ।
ତୁଠାରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଇ ଝେଲମ୍ ନଦୀର ଆର କୂଳରେ ଗୋଟେ ପୌଢ଼ଟିଏ, ଯୁବକଟିଏ ପଥର ଉପରେ ଲୁଗାକୁ ଥୋଇ ପିଟଣାରେ, ଗୋଟେ ବାଡ଼ିର କାଠର ପିଟଣାରେ ବାଡ଼ଉଛି, ବାଡ଼େଇକି ସଫା କରୁଛି ଲୁଗା। ଏଠି ଏହି ଧରଣର ଲୁଗା କଚା ହୁଏ। ଏହି ଧରଣର, ଏହି ପ୍ରକାରରେ ଏଠି ଲୁଗା କଚା ହୁଏ। ଶ୍ରମ ଊଣା ହୁଏ, ପାରିଶ୍ରମିକ ମୂଲ୍ୟ ଊଣା ହୋଇଥାଏ। ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। ଘାଟ ନୌକାରୁ ଖଲାସି, କୁଲି, କୁଲି ଟାଇପ୍ର, ସେ ନୌକାରୁ, ଡଙ୍ଗାରୁ ସମସ୍ତ ଜିନିଷପତ୍ର, ଆସବାବପତ୍ର ଉଠାଇକି ନେଇଯାଉଛନ୍ତି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ବୁଢ଼ା ପଠାଣଟିଏ ନଦୀର କୂଳରେ, ଏ ଝେଲମ୍ ନଦୀର କୂଳରେ ବସି ବୁଢ଼ା ପଠାଣ ବିଡ଼ି କିମ୍ବା ସିଗାରେଟର ଧୂଆଁ ଖାଉଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି।
ତାର ଦାଢ଼ି ଗୁଡ଼ିକ ଛାତି ଯାଏଁ ଲମ୍ବିଛି। ଛେଳି ଜଗା ଟୋକା ଛେଳି ପଲ ଅଡ଼ାଇ ଆଣୁଛି। ଛେଳି ଜଗୁଥିବା ଯୁବକ ଟୋକା ଜଣକ ତାର ଛେଳି ପଲକୁ, ଛେଳି ଗୋଠକୁ ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଯିଏ ଯାହାର ଅଫିସରୁ ଫେରୁଛନ୍ତି, ବଜାର କରି କିଏ ଯାଉଛି ଜିନିଷପତ୍ର କିଣି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ, କିଏ ଯାଉଛି ପୂଜା କରିବାକୁ। ଏ ଛାନକାଟ ଯୁବକ ଜଣକ କିଏ? ଛାନକାଟ ମାନେ ଫ୍ୟାସନ୍ ଯୁକ୍ତ ବ୍ୟକ୍ତି ଜଣକ କିଏ? କଲେଜ ପିଲା ହେବ ପରା। ମୁହଁରେ ବେପାରୁଆ ଭାବ। ମୁହଁରେ ବେପାରୁଆ ମାନେ ଟିକେ ଷ୍ଟାଇଲିଆ, ଷ୍ଟାଇଲିଶ ଅଛି। ଓଠରେ ସିଗାରେଟ୍, ସିଗାରେଟ୍ ଗୋଟିଏ ଟାଣିଛି। ବଡ଼ ତରବରରେ ପାଦ ପକାଇ ଚାଲିଛି। ବହୁତ ସ୍ପିଡ଼ ସେ ଚାଲି ଚାଲିଛି, ବୋଧେ ସିନେମା ଦେଖି, ସେ ବୋଧେ ସିନେମା ଦେଖି ଯାଉଛି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ ମିଶାମିଶି। ଆକାଶ ଆଉ ମେଘର ଗୋଟେ ମିଶ୍ରଣ ପରି ଦେଖାଯାଉଛି। ଆକାଶରେ ଯେଉଁ ବିରଳ ମେଘ ଦେଖାଯାଉଛି ଏବଂ ମେଘ ପରେ ଯେଉଁ ଆକାଶ ଅଛି, ଆକାଶ ଏବଂ ମେଘର ଗୋଟେ ମିଶାମିଶି ହୋଇ ଦେଖାଯାଉଛି। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ, ସୂର୍ଯ୍ୟଙ୍କ କିରଣ ନଦୀର ଜଳକୁ ନଇଁଲେ, ନଦୀ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଲି ସତେ ଆମ ଆଡ଼କୁ ଚାଲି ଆସିଲା। ସନ୍ଧ୍ୟାର ଯେଉଁ ଢେଉ ଉପରେ ଗୋଲାପୀ ପାଦ ଚାଲି, ସୂର୍ଯ୍ୟ କିରଣ ଯେଉଁ ନଦୀ ଉପରେ ପଡ଼ିଛି, ଢେଉ ଉପରେ ପଡ଼ିଛି, ସୂର୍ଯ୍ୟଙ୍କର ରଶ୍ମି ଆଲୋକ ପଡ଼ିଛି, ଯେପରି ସନ୍ଧ୍ୟାର ଢେଉ ଉପରେ ଗୋଲାପୀର ପାଦର ଚାଲି ସତେ ଆମ ଆଡ଼କୁ ଚାଲି ଆସୁଛି। ଲେଖକ କୁଞ୍ଜବିହାରୀ ଦାସ କହୁଛନ୍ତି, ତାଙ୍କ ଆଡ଼କୁ ଢେଉରେ ଯେପରି ଗୋଲାପର ପାଦର ଚାଲିଲେ ଆସୁଛି ସୂର୍ଯ୍ୟଙ୍କ କିରଣ। ତାର କନକ ହାତରେ କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ତାର କନକ ହାତରେ କୁହୁକର ସ୍ପର୍ଶରେ, ସୂର୍ଯ୍ୟଙ୍କ ଆଲୋକର କନକ ହାତ ଏବଂ କୁହୁକର ସ୍ପର୍ଶରେ ମନ ଚକିତ ଚଞ୍ଚଳ ହୋଇଗଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ। ତରଳ ସୁବର୍ଣ୍ଣ ସ୍ରୋତରେ, ଯେଉଁ ନଦୀର ଜଳ, ତରଳ ନଦୀର ଜଳ ଯାହା ସୂର୍ଯ୍ୟଙ୍କ ଆଲୋକ ପଡ଼ି, ରଶ୍ମି ପଡ଼ି ସୁବର୍ଣ୍ଣର ରଙ୍ଗର ହୋଇଯାଇଛି। ତରଳ ସୁବର୍ଣ୍ଣ ସ୍ରୋତରେ, ଏ ସୁବର୍ଣ୍ଣ କଲର୍ର ତରଳ ସ୍ରୋତର, ଜଳର ସ୍ରୋତରେ ସୁବର୍ଣ୍ଣର ତରୀ, ସୁନାର ଡଙ୍ଗା। ତରୀ ଅର୍ଥ ହେଉଛି ନୌକା, ସୁନାର ନୌକା। ସେଥିରେ ବସିଲା ସନ୍ଧ୍ୟା। ଏହି ସୁନାର ଜଳ ମଧ୍ୟରେ, ଏହି ନଦୀର ଦୃଶ୍ୟ ମଧ୍ୟରେ ଆସି ପ୍ରବେଶ କରିଛି ସନ୍ଧ୍ୟା। କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। କାଶ୍ମୀରର କିଶୋରୀ ଯୁବତୀମାନଙ୍କ ପରି ଯେପରି ସୁନ୍ଦର, ସେହିପରି ଦେଖାଯାଉଛି ଏହି ଝେଲମ୍ ନଦୀରେ ସନ୍ଧ୍ୟାବେଳର ଦୃଶ୍ୟଟା କାଶ୍ମୀରର କିଶୋରୀ ପରି ସୁନ୍ଦରୀ ଦେଖାଯାଉଛି। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଇ ସୁଦୂର ଶୈଳକୁ ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ତାପରେ ସୂର୍ଯ୍ୟଙ୍କ କିରଣ, ସନ୍ଧ୍ୟା ହୋଇଯାଇଛି, ସୂର୍ଯ୍ୟଙ୍କ କିରଣ ପଡ଼ିଛି, ସୂର୍ଯ୍ୟଙ୍କ କିରଣ ସମୟ ସମୟ ଶେଷ ହେବାକୁ ଗଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ସନ୍ଧ୍ୟା ହୋଇଗଲାଣି। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷ ଗୁଣ କରି ଲମ୍ବାଇ ଦେଇ ସୁଦୂର ଶୈଳକୁ, ସୂର୍ଯ୍ୟଙ୍କ କିରଣଟି ତାଙ୍କର ରଶ୍ମି ବଢ଼ାଇ ଦେଇଛି ସୁଦୂର ଶୈଳକୁ। ସୁଦୂର ଶୈଳକୁ ତାଙ୍କର ଆଲୋକ ପଡ଼ିଛି, ଯେପରି ବା ତାଙ୍କର ସୂର୍ଯ୍ୟଙ୍କ ତାଙ୍କ ଆଲୋକ ରୂପକ ବାହୁକୁ ଲକ୍ଷ ଗୁଣ କରି ଲମ୍ବାଇ ଦେଇଛନ୍ତି ସୁଦୂର ଶୈଳକୁ। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ବୃକ୍ଷେ ବୃକ୍ଷେ, ଗଛ ଗୁଡ଼ିକରେ ଅଗ୍ନି ରୂପକ ଫୁଲ ସୂର୍ଯ୍ୟଙ୍କ କିରଣ ପଡ଼ି ଫୁଲ ଗୁଡ଼ିକ ଅଗ୍ନି ରୂପକ ହୋଇଯାଇଛି। ତୁଷାର ତୁଷାରେ ଜାଳିଦେଲା ଲୋହିତ ହୁତାଶ। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ତୁଷାର ହେଉଛି ବରଫ। ବରଫ ଖଣ୍ଡରେ ଯେପରି ସୂର୍ଯ୍ୟଙ୍କ ଆଲୋକ ପଡ଼ିଛି, ଦେଖାଯାଇଛି ଯେପରି ତୁଷା ଉପରେ ଲୋହିତ କଲର୍ର ହୁତାଶ ଅଗ୍ନି ଜଳିଯାଇଛି। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ତୁଷାନଳ ହେଉଛି, ତୁଷା ଅର୍ଥ ହେଉଛି ବରଫ ଖଣ୍ଡ, ନଳ ଅର୍ଥ ହେଉଛି ଅଗ୍ନି। ଅଗ୍ନି ରୂପକ ବରଫ ଖଣ୍ଡ ମେଘର ବାଷ୍ପରେ ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘରେ ନୂତନ ଶୃଙ୍ଗ। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ଚିନା ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ବୃକ୍ଷ ଉପରେ ଯେପରି ସୁବର୍ଣ୍ଣର କଳସ, ପକ୍ଷୀ ଗୁଡ଼ିକ ସୁବର୍ଣ୍ଣ କଳସ ସଦୃଶ ଦେଖାଯାଉଛନ୍ତି। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ଏହି ସନ୍ଧ୍ୟା କିଛି ସମୟ ପରେ ପଶ୍ଚିମ ଦିଗ୍ବଳୟକୁ ଚାଲିଯାଇଛି, ଲୁଚି ଯାଇଛି ସନ୍ଧ୍ୟା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ ଆଲୋକିତ କରି ସୁନାର ରଙ୍ଗ ଦେଇ କ୍ଷଣକ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ସେ ଶେଷ ହୋଇ ଗୋଟେ ବିନ୍ଦୁରେ ଲିଭିଯାଇଛି ସନ୍ଧ୍ୟା। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ, ଶିକାରାମ ମୁଖ ଫେରାଇଲା। ଶ୍ରୀନଗରର ଅଜସ୍ର ଅସଂଖ୍ୟ ତାରା ଜଳିବାକୁ ଉଠିଲେ, ଆକାଶରେ ତାରା ଦେଖିବାକୁ ପାଇଲେ। ଯେତେବେଳେ ସନ୍ଧ୍ୟା ଚାଲିଯାଇଛି, ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି ଏବଂ ଆକାଶରେ ଦେଖିବାକୁ ପାଇଛନ୍ତି ଅସଂଖ୍ୟ ତାରା। ଶିକାରାମର ମୁଖ ଫେରାଇଲା। ଯେଉଁ ଶିକାରା ଯେଉଁ ଡଙ୍ଗାଟିକୁ, ନୌକାଟିକୁ ତାଙ୍କର ଭଡ଼ା ନେଇଥିଲେ, ସେ ତାପରେ ସେଇଠୁ କିନା ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ତାଙ୍କର ଡଙ୍ଗାର ବିପରୀତ ଦିଗରେ ବୁଲାଇ ନୌକାକୁ ଚାଲିଛନ୍ତି। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା, ଧୀରେ, ଅତି ଧୀରେ। ସ୍ରୋତର ବିପରୀତ ଦିଗରେ ତାଙ୍କର ନୌକାଟି ଧୀରେ ଧୀରେ ଚାଲିଲା ତାଙ୍କର ବିପରୀତ ଦିଗରେ। ସ୍ରୋତର ଦୁଇଟି, ଗୋଟେ ହେଉଛି ପ୍ରତିକୂଳ, ଅନୁକୂଳ। ସେ ତାଙ୍କ ସ୍ରୋତଟି ଜଳର ସ୍ରୋତର ବିପରୀତ ଦିଗରେ, ଯେଉଁ ଦିଗରୁ ସ୍ରୋତ ଆସୁଥାଏ ତାହାର ବିପରୀତ ଦିଗରେ ତାଙ୍କ ନୌକାଟି ଚାଲିଲା। ଚିତ୍ତ କ୍ଳାନ୍ତ, ତାଙ୍କ ମନ ଶରୀର କ୍ଳାନ୍ତ ହୋଇଗଲାଣି। ଅବସନ୍ନ କହିଲେ, ହାଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ଲେଖକ ଏଠି ହାଜି, ହାଜି ହେଉଛନ୍ତି ଏ ନୌକାର ନାବିକ। ସେ ନାବିକ ହାଜିକୁ ଲେଖକ କୁଞ୍ଜବିହାରୀ ଦାସ କହୁଛନ୍ତି, ତମ ଦେଶର ଗୋଟିଏ ଗଳ୍ପ କୁହ। ହାଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? ହାଜି କହୁଛି, ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଜାଣେ ଯେ ଗପ ମୁଁ କହିବି? କହିଲି, ହଁ ରେ, ପିଲାଦିନେ ବାପାଙ୍କଠାରୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟିଏ। ଲେଖକ କହୁଛନ୍ତି ହାଜି ନୌକା ଚାଳକକୁ, ନାଉରିଆକୁ, ଆରେ ପିଲାଦିନେ ତୋ ବାପାଠାରୁ କେତେ ଗପ ଶୁଣିଥିବୁ, ଗୋଟିଏ କହ। ହାଜି ଦେଖିଲା ଆମେ ଛାଡ଼ିବୁ ନାହିଁ। ଲେଖକ ତାକୁ ବହୁବାର କହିବା ପରେ ହାଜି ଭାବିଛି ଯେ ମୋତେ ମୁଁ ଗପ ନ କହିଲେ ମୋତେ ଛାଡ଼ିବେ ନାହିଁ ଲେଖକ। ସେଥିପାଇଁ ସେ ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା, ତାର ଗପଟିକୁ ଆରମ୍ଭ କରିଛି। ଗପଟିକୁ ଆମେ ଦ୍ୱିତୀୟ ଭାଗରେ ପଢ଼ିବା। ଏତିକିରେ ଆମର ପ୍ରଥମ ଭାଗକୁ ଶେଷ କରିବା। ଆମ ଚ୍ୟାନେଲକୁ ଏହିପରି +2ର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ସବଜେକ୍ଟକୁ ଜାଣିବା ପାଇଁ ଆମ YouTube channel Study with SS by ସାଗରକୁ subscribe କରିନେବେ ଏବଂ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ଆପଣ ଆମର ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମର ଦ୍ୱିତୀୟ ପାର୍ଟରେ ତା'ର ଅବଶିଷ୍ଟ ଭାଗକୁ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।